ପିମ୍ପୁଡ଼ି କୋଉ କଲର ଅଛି? ତାହେଲେ ଆମେ ଆଜି ଶୁଣିବା, ଗପ ଶୁଣିବା। ବନ୍ଦ ଟିକେ କର। ଗପ ଶୁଣିବା। କୋଉ ଗପ ଶୁଣିବା? କପୋତ ଆଉ ପିମ୍ପୁଡ଼ିର। ଦିନେ ଜଙ୍ଗଲରେ କିଏ ବାସ କରୁଥିଲେ ନା ଗୋଟେ କପୋତ ବାସ କରୁଥିଲା, ଗୋଟେ ପିମ୍ପୁଡ଼ି ବାସ କରୁଥିଲା। ଖରା ଦିନ ହେଇଥାଏ। ଖରା ଦିନେ ପିମ୍ପୁଡ଼ି ଚାରିଆଡେ ବୁଲିଲା, ତାକୁ ପାଣି ମିଳିଲା ନାହିଁ। କଣ ମିଳିଲାନି? ପାଣି ପିଇବାକୁ ମିଳିଲା ନାହିଁ। ସେ କଣ କଲା? ଚାରିଆଡେ ଖୋଜିଲା। ଖୋଜୁ ଖୋଜୁ ବୁଲୁ ବୁଲୁ, ତତେ କହିଲି ଉଠିକି ଆସିବାକୁ ନାହିଁ। କଣ ପାଇଲାନି? କଣ ପାଇଲାନି? ପାଣି ପାଇଲା ନାହିଁ। ସେଇଠୁ ବୁଲିଲା, ଚାରିଆଡେ ବୁଲିଲା। ଜଙ୍ଗଲ ସାରା ତ ଗଛ ନା, ଚାରିଆଡେ ବୁଲିଲା। ବୁଲୁ ବୁଲୁ କଣ କଲା ନା ପାଣି ପାଇଲା ନାହିଁ। ସେଇଠୁ ଜଙ୍ଗଲ ସାରା ବୁଲି ସାରିଲା ପରେ ଗୋଟେ ସମୁଦ୍ର ଭଳିଆ ଢେଉ କଣ ସମୁଦ୍ର ବହି ଯାଉଥିଲା। ତା ଗଛ ମୂଳରେ ଗୋଟେ ଗଛ ଥିଲା। ସେ ଗଛରେ କିଏ ବାସ କରୁଥିଲା? କପୋତ ବାସ କରୁଥିଲା। କିଏ ବାସ କରୁଥିଲା? କପୋତଟି ବାସ କରୁଥିଲା। ପିମ୍ପୁଡ଼ି କଣ କଲା ନା ପାଣି ପିଉ ପିଉ ତା ଗୋଡଟା ଖସିଗଲା। ଖସିଗଲା ଯେତେବେଳେ କଣ ହେଲା ଦେଖ, ପାଣି ପିଉ ପିଉ ଯଦି ଗୋଡଟା ଖସିଗଲା, ସେ କଣ କଲା ନା ପାଣିରେ ପଡିଗଲା। ଓ ଗଛ ଉପରେ ଥାଇକି କିଏ ଦେଖୁଥିଲା? କପୋତ ଦେଖିଲା। କଣ ଦେଖିଲା ନା ପିମ୍ପୁଡ଼ିଟି ପାଣିରେ ଭାସି ଯାଉଛି। ଡାକୁଛି, ମତେ ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ। କିନ୍ତୁ ତ କେହି ନାହାନ୍ତି ବଞ୍ଚେଇବାକୁ। କପୋତଟି ଗଛ ଉପରେ ଦେଖୁଥିଲା। କଣ କଲା ନା ସେ କଣ କଲା ନା ଗଛ ଉପରୁ ଗୋଟେ ଶୁଖିଲା ପତ୍ରଟି କଣ କଲା? ପାଣିକୁ ପକେଇ ଦେଲା। ଦେଖିଲ, ପାଣିକୁ ପକେଇ ଦେଇନି। କଣ କହିଲା? କହିଲା, ପିମ୍ପୁଡି ଭାଇ, ଗୋଟେ କାମ କର, ସେ ଗଛ ପତ୍ର ଉପରେ ବସିକି ତମେ ଉପରକୁ ପଳେଇ ଆସ। କିଏ କହିଲା କଥା? କପୋତ କହିଲା। କଣ କହିଲା? ପିମ୍ପୁଡି ଭାଇ, ସେ ପତ୍ର ଉପରେ ଚଢିକି ତମେ ଉପରକୁ ପଳେଇ ଆସ, ତମେ ବଞ୍ଚିଯିବ। ସେଇଠୁ ପିମ୍ପୁଡି ସେଇଆ କଲା। କଣ କଲା ନା ପତ୍ର ଉପରେ ବସିଲା, ଆସିକି ପହଁରି ପହଁରି କୋଉଠି ବାହାରିଲା? ଉପରକୁ ପଳେଇ ଆସିଲା। ଆସିକି କପୋତକୁ କହିଲା, ଧନ୍ୟବାଦ ଭାଇ, ତମେ ମତେ କଣ ମୋ ଜୀବନଟା ବଞ୍ଚେଇଛ ବୋଲି। ଦିନେ କଣ ହେଲା ନା ଶିକାରୀ, ଜାଣିଛ ଶିକାରୀ କଣ କରେ? ନା ପଶୁ ପକ୍ଷୀଙ୍କୁ ସବୁ ଶିକାର କରେ ନା କରେନି? ଆସିଲା ଶିକାରୀ, ଦେଖିଲା ଗଛ ଉପରେ କିଏ ବସିଛି? କପୋତଟି ବସିଛି। କିଏ ବସିଛି? କିଏ ବସିଛି? ଶିକାରୀ। ହେଇ ହଁ, ଶିକାରୀ କାଇଁ? ହେଇ ଶିକାରୀ ଦେଖ, ଶିକାରୀ ଦେଖିଲ? ଏଇ ରୁହ ଦେଖେଇବି। ଦେଖିଲ ଶିକାରୀ? ଦେଖିଲ ଶିକାରୀଟି କଣ ଧରିଛି? ଧନୁ ତୀର ଧରିଛି। କଣ କରିବ ନା କପୋତଟିକୁ ମାରିବ, ଘରକୁ ନେଇକି ଖାଇବ। ହେଲା। ସେଇଠୁ ଶିକାରୀ ସେଇବା କପୋତ କଣ କରିଛି? ଯୋଉ ଶିକାରୀ କଣ କରିଛି ନା ଧନୁ ତୀର ଧରିଛି କପୋତକୁ ମାରିବ ବୋଲି। ମାରିକି କଣ କରିବ? ଖାଇଦବ। ସେଇଠୁ ପିମ୍ପୁଡି, ତାହେଲେ କପୋତ କଣ କରିଥିଲା ନା ପିମ୍ପୁଡି ଜୀବନ ବଞ୍ଚେଇଥିଲା। ଯେତେବେଳେ ଶିକାରୀ ଧନୁ ତୀର ମାରିଲା, କପୋତକୁ ମାରିଲା, ପିମ୍ପୁଡି ତାର ରୁଟ ରୁଟ ରାଖି କଣ କଲା? ସେ ଆ ଗୋଡକୁ କାମୁଡ଼ିଲା। କାହା ଗୋଡକୁ କାମୁଡ଼ିଲା? ଶିକାରୀ ଗୋଡକୁ। ଆ ଗୋଡକୁ, ଶିକାରୀ ଗୋଡକୁ ରୁଟୁକିନା କାମୁଡ଼ି ଦେଲା। ଧନୁ ତୀରଟା କଣ ହେଲା ନା ବଙ୍କିକିନା ଆର ଆଡକୁ ଚାଲିଗଲା। ଯେମିତି ଆର ଆଡକୁ ଚାଲିଗଲା, ଫଟକିନା ଶୁଭିଲା। କପୋତ କଣ କଲା? ଉଡ଼ିକି ପଳେଇଗଲା। ଶିକାରୀ କହିଲା, ଧେ ଗଲା, ଆଜି ମୋ ଶିକାରଟି ପଳେଇଲା। ସେଠୁ ମନ ଦୁଃଖରେ ଆସିଲା। ତା ପରଦିନ କଣ ହେଲା ନା ଜଙ୍ଗଲ ପାଖରେ କିଏ ଭେଟ ହେଲେ ନା ପିମ୍ପୁଡି ଆଉ କପୋତ ଭେଟ ହେଲେ। ଦେଖ, ହେଇବା କାମୁଡୁଛି ତା ଗୋଡ ପାଖକୁ। ହେଇ ଦେଖିଲ, ଅନ୍ଧାର ହେଇଯାଇଛି। ତା ପରଦିନ କଣ ହେଲା ନା ପିମ୍ପୁଡି ଆଉ କପୋତ ଭେଟ ହେଲେ ସେଇ ଗଛ ମୂଳରେ। ସେଇଠୁ ପିମ୍ପୁଡି କପୋତକୁ କଣ କହିଲା? କହିଲା, ଧନ୍ୟବାଦ କହିଥିଲା। କପୋତ ବି ତାକୁ କହିଲା, ଭାଇ, ମୋ ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ। କିଏ କହିଲା? କପୋତ କହିଲା ପିମ୍ପୁଡି। ସେଇଠୁ ଦି ଜଣ କଣ କହିଲେ? କପୋତ କଣ କହିଲା ନା ଯିଏ ବିପଦ ବେଳରେ ସାଙ୍ଗର ସାଥ ଆସିଥାଏ, ସିଏ ହଉଛି ଆମର ପ୍ରକୃତ ବନ୍ଧୁ। ବୁଝିହେଲା? ତାହେଲେ ଗପରୁ ଆମେ କଣ ଶିଖିଲେ? ହଁ ଯେ, କଣ ଶିଖିଲେ ନା ସବୁବେଳେ ଯିଏ ବିପଦରେ ପଡିଥାଏ ତାକୁ ଆମେ ସାହାଯ୍ୟ କରିବା ନିହାତି ଆବଶ୍ୟକ, ନା ନାଇଁ? ଏହା ଶିଖିଲେ ନା ନାଇଁ? ଏଇଆ ତ? ତାହେଲେ ଗୋଟେ ତାଳି ମାରିଦିଅ। ହଉ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କହିବ ସେଇ ଗପରୁ। ସମସ୍ତେ କହିବ ତ ଆନ୍ସର? ସେଇ ଗପ।
ସାହାଯ୍ୟ କରିବ। ସମସ୍ତେ